ଅଷ୍ଟମ ଥର ପାଇଁ ମଇଦାନରେ ବିଜେଡିର ଭେଟରାନ ରାଜା ସ୍ୱାଇଁ ଆଠଗଡ଼ ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଲେ। ବିରାଟ ଶୋଭାଯାତ୍ରାରେ ଆସି ବାବା ଧବଳେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଥିଲେ ରଣେନ୍ଦ୍ର। 35 ବର୍ଷ ତଳର ପୁରୁଣା ସ୍କୁଟର ଚଲାଇ ନାମାଙ୍କନ ଭରିବାକୁ ଆସିଥିଲେ ରଣେନ୍ଦ୍ର ପ୍ରତାପ। ପ୍ରତିଥର ନିର୍ବାଚନରେ ତାଙ୍କର ସେହି ପୁରୁଣା ସାଥୀ ସ୍କୁଟର ଧରି ନାମାଙ୍କନ ଭରିବାକୁ ଆସନ୍ତି ରାଜା ସ୍ୱାଇଁ। ପଟୁଆରରେ ଆସି ଆଠଗଡ଼ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରଶାନ୍ତ କୁମାର ତରାଇଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 90 ମସିହାରୁ ଆଠଗଡ଼ ଆସନରୁ କ୍ରମାଗତ ଜିତି ଆସୁଛନ୍ତି ରାଜା ସ୍ୱାଇଁ। 7 ଥର ବିଧାୟକ ହୋଇଛନ୍ତି। ତେବେ 2009 ମସିହାରେ ତାଙ୍କର ପ୍ରାର୍ଥୀପତ୍ର ଖାରଜ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ କୋର୍ଟ 2009 ଆଠଗଡ଼ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ଏହାପରେ ସେ 2012 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ଏଥର ନିର୍ବାଚନରେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ବାଛିବେ ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ତ ଆଠଗଡ଼ବାସୀଙ୍କୁ ମୋ ପ୍ରତି ଭଲ ପାଇବା, ଆଶୀର୍ବାଦ ଏବଂ ସଦିଚ୍ଛା, ବିଶ୍ୱାସ, ମୁଁ ବିଶ୍ୱାସ ଦେଇଛି ଏବଂ ବିଶ୍ୱାସ ନେଇ କାମ କରିଛି ବାରମ୍ବାର। ଆଉ ଏଥର କେତେ ପ୍ରତିଶତ ଭୋଟ ବିଜୁ ଜନତା ଦଳ ପାଇବ, ଏକ୍ଜାକ୍ଟଲି ସେ କଥା ତ ମୁଁ ଆଜି କହିପାରିବି ନାହିଁ। That everybody will come to know June 4 ତାରିଖ ଦିନ। କିନ୍ତୁ ମୁଁ ନିଶ୍ଚିତ ଯେ ଆଠଗଡ଼ବାସୀ, ଆଠଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ଖୋଲା ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେବେ ଏବଂ ମୋତେ ତାଙ୍କର ଆଶୀର୍ବାଦ ଦେବେ।
କଟକ ଲୋକସଭା ଆସନରେ ବିଜେଡିର ବିଜୟ ପଛରେ ରାଜା ସ୍ୱାଇଁଙ୍କ ବଡ଼ ଭୂମିକା ରହୁଛି। ଗତ 2014 ନିର୍ବାଚନରେ ଆଠଗଡ଼ ବିଧାନସଭା ଆସନରେ ବିଜେଡିର ରାଜା ସ୍ୱାଇଁଙ୍କୁ ମିଳିଥିଲା 1,02,605 ଖଣ୍ଡ ଭୋଟ। କଂଗ୍ରେସର ବିଚିତ୍ରାନନ୍ଦ ମୁଦୁଲି ପାଇଥିଲେ 34,118 ଖଣ୍ଡ ଭୋଟ। ରାଜା ସ୍ୱାଇଁ 68,487 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2014 ମସିହାରେ କଟକ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 97,116 ଖଣ୍ଡ ଭୋଟ ମିଳିଥିଲା। ସେହିପରି କଂଗ୍ରେସର ଲୋକସଭା ପ୍ରାର୍ଥୀ ଅପରାଜିତା ମହାନ୍ତି ଆଠଗଡ଼ରୁ 37,926 ଭୋଟ ଏବଂ ବିଜେପି ପ୍ରାର୍ଥୀ ସମୀର ଦେ 8,405 ଖଣ୍ଡ ଭୋଟ ପାଇଥିଲେ। 2014 ନିର୍ବାଚନରେ ଲୋକସଭାରେ ଭର୍ତ୍ତୃହରି ଆଠଗଡ଼ରୁ 59,190 ଖଣ୍ଡ ଭୋଟ ଲିଡ୍ ନେଇଥିଲେ। ଗତ 2019 ନିର୍ବାଚନରେ ଆଠଗଡ଼ ବିଧାନସଭା ନିର୍ବାଚନରେ ରାଜା ସ୍ୱାଇଁଙ୍କୁ ମିଳିଥିଲା 98,114 ଖଣ୍ଡ ଭୋଟ। ସେହିପରି ବିଜେପିର ବ୍ରଜେନ୍ଦ୍ର ରାୟ 40,119 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭ ରଥ ପାଇଥିଲେ 10,945 ଖଣ୍ଡ ଭୋଟ। 2019 ନିର୍ବାଚନରେ ରାଜା ସ୍ୱାଇଁ 97,955 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। 2019ରେ କଟକ ଲୋକସଭା ଆସନ ନିର୍ବାଚନରେ ବିଜେଡି ଟିକେଟରେ ଲଢ଼ି ଭର୍ତ୍ତୃହରି ମହତାବ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ 90,164 ଖଣ୍ଡ ଭୋଟ ପାଇଥିଲେ। ସେହିପରି ବିଜେପି ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କୁ ମିଳିଥିଲା 57,028 ଖଣ୍ଡ ଭୋଟ। ଭର୍ତ୍ତୃହରି ଆଠଗଡ଼ରୁ 33,136 ଭୋଟରେ ଲିଡ୍ କରିଥିଲେ। ଗତ ନିର୍ବାଚନରେ ଭର୍ତ୍ତୃହରି 1,21,201 ଭୋଟରେ ଜିତିଥିଲେ। ତାଙ୍କୁ ଆଠଗଡ଼ ଦ୍ୱିତୀୟ ସର୍ବାଧିକ ଅର୍ଥାତ୍ 27% ଭୋଟ ଲିଡ୍ ଦେଇଥିଲା। ଏଥିପାଇଁ ବିଜେଡିର ଲୋକସଭା ପ୍ରାର୍ଥୀଙ୍କ କ୍ଷେତ୍ରରେ ବିଜୟ ପାଇଁ ଆଠଗଡ଼ର ବଡ଼ ଭୂମିକା ରହୁଛି। ଏଥର ସଂତୃପ୍ତ ମିଶ୍ର କଟକ ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି।
ରାଲି ଦେଖିଲେ, ଏଇଟା ଖାଲି ଲୋକ ଏକାଠି କଲେ ହେବ ନାହିଁ, ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଯେଉଁ ସ୍ନେହ ଅଛି ସେଇଟା ପ୍ରତିଫଳିତ ହେଲା। ଯେଭଳି ଭାବରେ ସେମାନେ ସ୍ଲୋଗାନ ଦେଲେ, ଯେଭଳି ଭାବରେ ସେମାନେ ତାଙ୍କ ପାଇଁ ନାରା ଲଗାଇଲେ, ଯେତେ ଜାଗାରେ ଲୋକ ଠିଆ ହେଇ ତାଙ୍କୁ ଏ ଖରାରେ ସ୍ୱାଗତ କଲେ, ଏସବୁ ହେଉଛି ତାଙ୍କ ଲୋକପ୍ରିୟତାର ପରିଚୟ, ବିଜୁ ଜନତା ଦଳର ଲୋକପ୍ରିୟତାର ପରିଚୟ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଲୋକପ୍ରିୟତାର ପରିଚୟ।
ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ କଟକ ଲୋକସଭା ଆସନ ଏବଂ ଏହା ଅଧୀନ 7ଟି ବିଧାନସଭା ମଣ୍ଡଳୀର ନିର୍ବାଚନ ହେବ। ଏଥିପାଇଁ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କଲେଣି। ଆଠଗଡ଼ରୁ ଭିଡିଓଗ୍ରାଫର ସନ୍ତୋଷ ମହାନାଙ୍କ ସହିତ ବିଭୂତି ସାହୁ ଓ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।